ନମୋ ନମଃ। ଦକ୍ଷିଣେ ଜମ୍ୟାନ ନୈଋତାୟ ନୈଋତାୟ ପଶ୍ଚିମାରଂ ଦେବାୟ ବାୟୁଦେବାୟ ଉତ୍ତର ଜନଦେବତାୟ କୁବେରାୟ ନମଃ। ଐଶାନ୍ୟାୟ ନମଃ। ଊର୍ଦ୍ଧ୍ୱେ ଚତୁର୍ମୁଖ ବ୍ରହ୍ମଲୋକାନାଂ ତ୍ୱं ବ୍ରହ୍ମା ତ୍ୱं ବିଷ୍ଣୁ ତ୍ୱं ଦେବः ପ୍ରଜାପତେ ନମଃ ନମୋ।
ବଲାଙ୍ଗୀର ଜିଲ୍ଲାର ଲାଲଟିକ୍ରାଠାରେ ଧାର୍ମିକ ଉତ୍ସାହ ଓ ଭକ୍ତିର ମାହୋଲ ଆରମ୍ଭ ହୋଇଯାଇଛି। ଏଠାରେ ମା ଗଜଲକ୍ଷ୍ମୀଙ୍କ ପୂଜା 26ତମ ବର୍ଷ ପାଳନ କରୁଛି। ଏହି ପୂଜାର ବ୍ୟବସ୍ଥାପନା କରୁଛନ୍ତି ଲାଲଟିକ୍ରା ଗଜଲକ୍ଷ୍ମୀ ପୂଜା କମିଟି। ଗଜଲକ୍ଷ୍ମୀ ପୂଜା ପାଇଁ ସହଯୋଗ ଓ ସେବାରେ ସମସ୍ତ ସଦସ୍ୟ ନିୟୋଜିତ ଅଛନ୍ତି। ଏହି ବର୍ଷ ମା ଗଜଲକ୍ଷ୍ମୀଙ୍କ ପୂଜା 4 ଦିନ ଧରି ଧୁମଧାମରେ ପାଳନ କରାଯିବ। ପ୍ରତିଦିନ ହେବ ଅନ୍ନଭୋଗ। ସନ୍ଧ୍ୟା ସମୟରେ ଘଣ୍ଟ ଓ ଘଣ୍ଟି ଦ୍ୱାରା ମାଙ୍କ ମହାଆଳତୀ ଓ ଭକ୍ତି ସଙ୍ଗୀତର କାର୍ଯ୍ୟକ୍ରମ ରହିଛି। ଏହା ସହିତ ପ୍ରତିଦିନ ସନ୍ଧ୍ୟାରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜିତ ହେବ ବୋଲି କମିଟି ତରଫରୁ ସୂଚନା ମିଳିଛି। ସମସ୍ତ ଭକ୍ତ ଓ ପଡ଼ାବାସୀଙ୍କ ସହଭାଗିତାରେ ଏହି ପୂଜାକୁ ଆନନ୍ଦ ଉଲ୍ଲାସରେ ପାଳନ କରାଯାଉଛି।
ଯାହା ନୀତିକାନ୍ତି ବୋଇଲେ କଲଶ ଯାତ୍ରାଟା ଅଛି ଲେଡ଼ିଜ୍ମାନଙ୍କୁ ଧରିକରି ଗୋଟେ ବଡ଼ ଆୟୋଜନରେ। ତାପରେ ପୂଜାଟା ସନ୍ଧ୍ୟାକେ ଆଳତି ହେସି, ତାପରେ ଅନ୍ନଭୋଗ ବି ଅଛି। ତାପରେ ପୂଜା ଭଲ ବହୁତ ଜାକଜମକରେ ଚାଲିଛି।
ଆଜିକୁ 26 ବର୍ଷ ହେଲାନ ଆମର ଏଠାନେ ମା ଗଜଲକ୍ଷ୍ମୀ ପୂଜାଙ୍କର ପୂଜା ହେଉଛି। ଇନ କଳସ ଯାତ୍ରା ବହୁତ ଆଡ଼ମ୍ବରରେ ହେସି। ଭଗବାନଙ୍କର ମାଙ୍କର କୃପାରୁ ଇନ ମା ଆଉ ମାଉସୀ ଆଉ ଭଉଣୀମାନେ ଆସିକିନା ଇନ କଳସ ଯାତ୍ରାରେ ଭାଗ ନେସନ୍। କମ୍ ସେ କମ୍ 40-50 ଜଣ ଆଏସନ୍ ଏଠାନେ ପଡ଼ାର, ଯେତେ ଆଖପାଖ ପଡ଼ାର ଆଏସନ୍ ଇନକେ। ଆଉ ଏଠାନେ ଆମର 3 ଦିନ ଲାଗିକିନା ଭୋଗ ହେସି, ମହାପ୍ରସାଦ ହେସି। ଆଉ ରାତ୍ରିରେ ଆମର ଏଠାନେ ମହା ଆଳତି ବି ହେସି, ଯେନ୍ଥିରେ କି ଇନ କମ୍ ସେ କମ୍ 70-80 ଜଣ ଭକ୍ତ ଆସିକିନା ଇନ ମାଙ୍କର ପାଖେ ଦର୍ଶନ କରସନ୍।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।